ରୋଶନୀଙ୍କର ସବୁ କଥା, ତାଙ୍କର ଚାଲିଚଳନ, ତାଙ୍କର ରଙ୍ଗ ଢଙ୍ଗ, ଏ ସବୁ କିଛି ଏକଦମ ଆଦ୍ୟାଙ୍କ ଭଳି କାହିଁକି ଲାଗୁଛି? ତାଙ୍କ ମନର କଷ୍ଟ, ତାଙ୍କ ଆଖିର ଲୁହ, ଏସବୁ ମୋତେ ଭିତରୁ ଭାଙ୍ଗି ଦେଉଛି କାହିଁକି? ଆଜି ଯେଉଁଭଳି ଭାବେ ରୋଶନୀ ହସୁଥିଲେ, ଯେଉଁଭଳି ଭାବେ ସେ ତାଙ୍କ ସ୍ୱପ୍ନର କଥା କହୁଥିଲେ, ସେସବୁ ଶୁଣିଲା ପରେ ଲାଗୁଛି ଇଏ ମୋ ଆଦ୍ୟା ନୁହନ୍ତି। ନା ନା, ମୁଁ ତାଙ୍କୁ ଠିକରେ ଚିହ୍ନି ପାରୁନି। ଗୋଟାଏ ଦିନରେ ଏପଟେ ମୋ ଆଦ୍ୟାଙ୍କୁ ହରେଇବା ଆଉ ଏପଟେ ରୋଶନୀଙ୍କର ଆକ୍ସିଡେଣ୍ଟ ହେଇ ରୋଶନୀ ମେଡ଼ିକାଲରେ ଆଡ଼ମିଟ୍ ହେବା, ଏସବୁ କେବେ ବି ଗୋଟେ କୋଇନ୍ସିଡେଣ୍ଟ ହେଇନପାରେ। ତା ଛଡ଼ା ଇଏ ଯଦି ସତରେ ରୋଶନୀ, ତାହେଲେ ରାଜବୀର ଯେତେବେଳେ ଆଙ୍କୁ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରାଇଲେ, ହସ୍ପିଟାଲରେ ସେ ଫର୍ମରେ ଯେତେବେଳେ ପେସେଣ୍ଟଙ୍କର ରିଲେଟିଭ୍ ଜାଗାରେ ଇଏ ହଜବେଣ୍ଡ ନ ଲେଖି ସେ ଜାଗାଟାକୁ ଏମିତି ବ୍ଲାଙ୍କ ଛାଡ଼ିଦେଲେ କାହିଁକି? କାହିଁକି ଏସବୁ ରାଜବୀର ଲୁଚେଇଲେ? ତାପରେ ପୁଣି ପେସେଣ୍ଟର ନାଁ ଜାଗାରେ ରୋଶନୀଙ୍କ ନାଁ ନ ଲେଖା ହେଇ ଇଭିନ୍ କାହା ନାଁ ବି ସେଠି ଲେଖା ହେଇନି, କେବଳ ପେସେଣ୍ଟ ଲେଖା ହେଇଛି କାହିଁକି? ଆକ୍ଚୁଆଲି ମୁଁ ବୁଝିପାରୁନି ରାଜବୀର କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ସତ ନା ମିଛ? ପ୍ରମାଣ ମୋ ଆଖି ସାମ୍ନାରେ, କିନ୍ତୁ ମୋତେ କିଛି କ୍ଲିଅର ଜଣାପଡ଼ୁନି। ପୁଣି ଏ ରହସ୍ୟକୁ ମୁଁ ଯେତେ ଖୋଲିବାକୁ ଚେଷ୍ଟା କଲେ ବି ସେତେବେଳେ ଏ ରହସ୍ୟ ରହସ୍ୟମୟ ହେଇପଡ଼ୁଛି ସିନା, କିନ୍ତୁ ୟାର ମୁଁ କୂଳ କିନାରା କିଛି ବି ପାଉନି। ଗୋଟେ ମୁହୂର୍ତ୍ତରେ ପ୍ରମାଣ କଥା ଚିନ୍ତା କଲାବେଳକୁ ଲାଗୁଛି ମୋତେ ଇଏ ହିଁ ମୋ ଆଦ୍ୟା। ପୁଣି ପର ମୁହୂର୍ତ୍ତରେ ଯେତେବେଳେ ମୁଁ ରୋଶନୀଙ୍କ କଥା ସବୁ ଶୁଣିବାକୁ ପାଉଛି, ସେତେବେଳେ ମୋତେ ଲାଗୁଛି ଇଏ ମୋ ଆଦ୍ୟା ନୁହନ୍ତି। ହେ ଭଗବାନ, ଏ ସବୁ କଥା ଚିନ୍ତା କଲାବେଳକୁ ଲାଗୁଛି ମୁଁ ପୁରା ପାଗଳ ହେଇଯିବି। ଯେତେବେଳେ ବି ମୁଁ ରୋଶନୀଙ୍କୁ ଦେଖୁଛି, ସେତେବେଳେ ରୋଶନୀଙ୍କ ଭିତରେ ମୋତେ ଆଦ୍ୟା ହିଁ ଦେଖାଯାଉଛନ୍ତି। ଆଦ୍ୟାଙ୍କର ଆଖି, ଆଦ୍ୟାଙ୍କର କଥା, ଆଦ୍ୟାଙ୍କ ଚାଲି, ସବୁକିଛି ଆଦ୍ୟାଙ୍କର। ସିଏ ହିଁ ମୋ ଆଦ୍ୟା। ନାଇଁ, ପଛେ ଦୁନିଆ ମୋତେ ଭୁଲ ବୁଝ, ପଛେ ସବୁ ପ୍ରମାଣ ମୋ ବିରୁଦ୍ଧରେ ଠିଆ ହଉ, କିନ୍ତୁ ମୋ ହୃଦୟ ମୋତେ କେବେ ବି ମିଛ କହିନପାରେ, କେବେ ବି ନୁହେଁ। ଆଉ ଏଇଟା ହିଁ ସବୁଠୁ ଭୟଙ୍କର ଯେ ମୋର ବିଶ୍ୱାସ ପ୍ରମାଣ ଠାରୁ ବି ଅଧିକ ମଜବୁତ।